ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ, ଓଡ଼ିଶାରେ ଗ୍ୟାଙ୍ଗ ରୋକିବା ପାଇଁ, ମାଇନର ଝିଅ ଉପରେ ଯେଉଁ ଦୁଷ୍କର୍ମ ହେଉଛି, ହତ୍ୟା ହେଉଛି, ତାକୁ ରୋକ ଲଗାଇବା ଜେନ୍ୟୁନ୍ ଇସ୍ୟୁ। ଓଡ଼ିଶା ଲୋକଙ୍କର 2.5 କୋଟି ମହିଳାଙ୍କ ସ୍ୱାର୍ଥ ପାଇଁ ବିଜେପିର ବିଫଳତା, ଦାୟିତ୍ୱହୀନତା, ସରକାର ଚଲେଇ ପାରୁନାହାନ୍ତି ବୋଲି ସରକାର ଚାପ ପକାଇବା ପାଇଁ ଆମେ ଆନ୍ଦୋଳନ କରୁଛୁ। ପୋଲିସ ବ୍ୟସ୍ତ ବିବ୍ରତ ହେଇକି, ଅହଙ୍କାରୀ ହେଇକି, ସରକାର ପୋଲିସକୁ ଲଗେଇକି ମୋ ଘର ପାଖରେ ଦୁଇ ଦୁଇଟା ପୋଲିସ ଭ୍ୟାନ୍ ଲଗେଇ ଘର ସିଜ୍ କରିଛନ୍ତି। ଭୁବନେଶ୍ୱର ଯୁବକ ସଭାପତି ଗୁଲଫାମ ଘର ଆରେଷ୍ଟ କରିଛନ୍ତି। ବାବୁ ମିନିମମ୍ ସବୁ ମହିଳାଙ୍କୁ ଅଟକାଉଛନ୍ତି। ସାଲିଆ ସାହି ଯାଇକି ମହିଳାଙ୍କ ଘର କବାଟକୁ ବାଡ଼େଇ ଗୋଇଠା ଫାଟା ମାରିକି ଧମକାଉଛନ୍ତି, ରାଲି କଲେ ଆପଣଙ୍କୁ ଜେଲରେ ପୁରେଇ ଦେବୁ, ପିଲାକୁ ଜେଲରେ ପୁରେଇ ଦେବୁ। ଚାରିଆଡ଼େ ଭୁବନେଶ୍ୱର ଡୁମଡୁମା ହୁଅନ୍ତୁ, ସୁନ୍ଦରପଦା ହୁଅନ୍ତୁ, ଚାରିଆଡ଼େ ପୋଲିସ ପକେଇକି ବର୍ବରତା ସହ ଲୋକକୁ ଅଟକାଉଛି। ସାରା ଓଡ଼ିଶାରେ ଆସୁଥିବା ଲୋକଙ୍କୁ ରାସ୍ତାରେ ଅଟକେଇ ଛାଡ଼ୁନାହିଁ। କାରଣ ଏତେ ଭୟ କ'ଣ ପାଇଁ? ଆମେ ନିଜ ଘର ପାଇଁ କରୁଛୁ। ଆପଣ ବିଜେପି ସରକାର ଓଡ଼ିଶାକୁ ଚଲେଇ ପାରୁନାହିଁ, ତାଙ୍କର ମୁଖ୍ୟମନ୍ତ୍ରୀ_ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ। ସମ୍ବିଧାନରେ ଆମ ଅଧିକାର ଅଛି, ସମ୍ବିଧାନରେ ନିୟମ ଅଛି, ଯେତିକି ସରକାରୀ ଦଳର ପ୍ରଭାବ, ଯେତିକି ଆଇନ ଅଧିକାର ଅଛି, ସେତିକି ବିରୋଧୀମାନଙ୍କ ଅଧିକାର ସମ୍ବିଧାନ ଦେଇଛି, ସେତିକି ଶକ୍ତି ଦେଇଛି। କିନ୍ତୁ ଏଠି ବିରୋଧୀକୁ ଶୂନ୍ୟ କରିବାକୁ ବିଜେପି ଚେଷ୍ଟା କରୁଛି। ତାଙ୍କୁ ଦିଲ୍ଲୀ ରିମୋଟ୍ କଣ୍ଟ୍ରୋଲ, ଦିଲ୍ଲୀରେ ଇନଷ୍ଟ୍ରକ୍ସନ୍ ଆସିଛି ନେତାମାନଙ୍କୁ ଆରେଷ୍ଟ କରିବା ପାଇଁ। ମାନସ ଚୌଧୁରୀ ଯେ ବରିଷ୍ଠ, ତାକୁ ଆରେଷ୍ଟ କରି ରଖିଛନ୍ତି, ଛାଡ଼ୁନାହାନ୍ତି। ଏଠି ଆମର ଯେଉଁ ପିସିସି ଯେଉଁ ଅଛନ୍ତି ପ୍ରକାଶ ବି, ତାକୁ ଛାଡ଼ୁନାହାନ୍ତି। ପ୍ରତ୍ୟେକ କର୍ମକର୍ତ୍ତା ଧମକାଉଛନ୍ତି, ଆମକୁ ଭୟଭୀତ କରୁଛନ୍ତି, ଧମକାଉଛନ୍ତି, ବ୍ଲାକମେଲିଂ କରୁଛନ୍ତି, ଅଧିକ ହେଲେ ଜେଲ୍ ପୁରେଇକି ସଢ଼େଇ ଦେବୁ, ତମ ସରକାର ଭିତରେ ଯାଉନାହିଁ। ଇଏ କି ପ୍ରକାର ଶାସନ? ବିଧାୟକମାନଙ୍କୁ, 14 ବିଧାୟକମାନଙ୍କୁ ଆପଣ ସସ୍ପେଣ୍ଡ କଲେ ଅଗଣତାନ୍ତ୍ରିକ ଭାବରେ, ବିଧାନସଭା ଭିତରେ ମାଡ଼ ମାରିଲେ, ବାହାରେ ଗାଲି ଛାଇ ମିସବିହେଭ୍ କଲେ ଏମ୍ପିଙ୍କୁ ଆମର। ଇଏ କି ବିଧାୟକ, ଏମ୍ପି, ନେତାମାନେ ସୁରକ୍ଷିତ ନାହାନ୍ତି, କି ପ୍ରକାର ସୁରକ୍ଷା ବିଜେପି ରାଜ୍ୟବାସୀଙ୍କୁ ଦେବ? ଆମେ ନିଜ ଘର ପାଇଁ କରୁଛୁ? କାହିଁକି ଏତେ ଭୟଭୀତ ଲୋକମାନେ ଆଜି ଆସିବାରୁ? ସାଧାରଣ ଲୋକ ସ୍ୱ ଇଚ୍ଛାରେ ଆଜି ଆସୁଛନ୍ତି। କାରଣ ଏ ଆନ୍ଦୋଳନ ଲୋକମାନଙ୍କ ଆନ୍ଦୋଳନ, 2.5 କୋଟି ମହିଳାଙ୍କର ଆନ୍ଦୋଳନ, ଯେଉଁଥିପାଇଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ସରକାର ଭୟଭୀତ ଅବସ୍ଥାରେ ଅଛି। ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍। ବିଜେପିର ଅସଲ ଚେହେରା ଲୋକମାନେ ଶୁଣୁଥିଲେ ଗୁଜୁରାଟ, ୟୁପି, ବିହାର ବିଜେପି କ'ଣ କରେ, ଆଜି ଓଡ଼ିଶାରେ ଦେଖୁଛନ୍ତି ବିଜେପି କ'ଣ କରୁଛି, କି ପ୍ରକାର ଅନ୍ୟାୟ କରୁଛି, କି ପ୍ରକାର ତାଙ୍କର ଏକଛତ୍ର ବା ଶାସନ ଇଂରେଜ ଶାସନରୁ ବଢ଼ିଗଲାଣି। ଏମାନେ ଲୋକମାନଙ୍କୁ ବାଧ୍ୟ କରୁଛନ୍ତି ଆଇନକୁ ହାତକୁ ନେବା ପାଇଁ, ଲୋକମାନଙ୍କୁ ବାଧ୍ୟ କରୁଛନ୍ତି ସରକାର ବିରୁଦ୍ଧରେ ଓଡ଼ିଶାକୁ ଅଶାନ୍ତି କରିବା ବିଜେପି ଚେଷ୍ଟା କରୁଛି।